ମାରୱାଡି ମହିଳା ସମିତି ପକ୍ଷରୁ ଭ୍ରାମ୍ୟମାଣ ରକ୍ତଦାନ ଶିବିର। କରୋନା ଭୂତାଣୁ ସଂକ୍ରମଣକୁ ଭୟ କରି ରକ୍ତଦାତାଙ୍କ ସଂଖ୍ୟା କମିଯାଉଥିବାରୁ ବ୍ରହ୍ମପୁର ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଦେଖାଦେଇଛି। ଏହି କରୋନା ମହାମାରୀ ସମୟରେ ସାଧାରଣ ରୋଗୀଙ୍କ ପାଇଁ ରକ୍ତର ଆବଶ୍ୟକତା ଜରୁରୀ ହୋଇପଡ଼ିଛି। ଯେତିକି ସଂଖ୍ୟକ ରକ୍ତ ମିଳିବା କଥା, ଆବଶ୍ୟକତା ମୁତାବକ ସେତିକି ରକ୍ତ ଭଣ୍ଡାରରେ ମିଳୁନାହିଁ। ଫଳରେ ବହୁ ନିରୀହ ରୋଗୀ ଅନେକ ସମୟରେ ରକ୍ତ ଅଭାବରୁ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ମାରୱାଡି ମହିଳା ସମିତି ପକ୍ଷରୁ ଆଜି ବ୍ରହ୍ମପୁର ଧର୍ମନଗର ସ୍ଥିତ ରୋଟାରୀ କ୍ଲବ ପରିସରରେ ସଭାପତି ରୁବି ଖମାନୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଭ୍ରାମ୍ୟମାଣ ରକ୍ତଦାନ ଶିବିର ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଓଡ଼ିଆ ଫିଲ୍ମ ଅଭିନେତ୍ରୀ ତମନ୍ନା ମୁଖ୍ୟ ଅତିଥି ରୂପେ ଯୋଗଦେଇ ରକ୍ତଦାନ କରି ଶୁଭାରମ୍ଭ କରିଥିଲେ। ସମିତିର ବହୁ ସ୍ୱେଚ୍ଛାସେବୀ ଓ ସାମାଜିକ କର୍ମୀ ଯୋଗଦେଇ ଉତ୍ସାହର ସହ ରକ୍ତଦାନ କରିଥିଲେ। 30ରୁ ଉର୍ଦ୍ଧ୍ୱ ରକ୍ତ ୟୁନିଟ୍ ସଂଗ୍ରହ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମିତିର ସମ୍ପାଦକ ସୀମା ଚୌଧୁରୀ, ଉପସଭାପତି ପ୍ରମୀଳା ସୋରାପ, ପୂର୍ବତନ ସଭାପତି ମମତା ଚୌଧୁରୀ ଓ ବୀନା ବାଗଡ଼ିଆ, ଜୟ ଜଗନ୍ନାଥ ଗ୍ରୁପର ସଭାପତି ରଞ୍ଜନା ମିଶ୍ର, ସବୁଜ ବାହିନୀର ସଭାପତି ଶିବରାମ ପାଣିଗ୍ରାହୀ, ସତ୍ୟନାରାୟଣ ଦାସ ଏବଂ ରୋଟାରୀ କ୍ଲବର ବହୁ କାର୍ଯ୍ୟକର୍ତ୍ତା ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବ୍ରହ୍ମପୁରରୁ ଲଲାଟେନ୍ଦୁ ଚୌଧୁରୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ସାର୍, ଟିକେ ଶ୍ରୀନୁ ସାର୍ଙ୍କୁ ଡାକି ଦିଅନ୍ତୁ, ତାଙ୍କେ ବାରମ୍ବାର।
ଆସନ୍ତୁ। ସେ ନବ।